କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ସାନ୍ଧ୍ୟ ଅନୁଷ୍ଠାନରେ ସମ୍ମିଳିତ ମାଙ୍କର ସମସ୍ତ ସନ୍ତାନମାନଙ୍କ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ମଧ୍ୟ। ଆଜିର କାର୍ଯ୍ୟକ୍ରମକୁ ନେତୃତ୍ୱ ଦେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ହୃଷିକେଶ ଭାଇ ଏବଂ ଅଂଶଗ୍ରହଣ କରିଛନ୍ତି ସତ୍ୟବତୀ ଅପା ଏବଂ ଗାୟତ୍ରୀ ଅପା। ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଆଜିର ଆଲୋଚନାଟିକୁ କେନ୍ଦ୍ରିତ କରିବା ମାଙ୍କର ଉପସ୍ଥିତି ଉପରେ, ପ୍ରେଜେନ୍ସ। ଜଣେ ସାଧକ ଯେତେବେଳେ ଜାଣିପାରନ୍ତି ଯେ ତାଙ୍କ ଭିତରେ, ତାଙ୍କ ସ୍ୱଭାବରେ କିଛି ରଙ୍ଗ ଟର୍ନ ରହିଛି, once the sadhaka has grown aware of any wrong turn in his nature, ଆମ ସମସ୍ତଙ୍କ ସ୍ୱଭାବ ଭିତରେ, ଆମର ବ୍ୟବହାର ଭିତରେ, ଆମର ପ୍ରକୃତି ଗୁଡ଼ିକ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଭୁଲ ଦିଗ, ଭୁଲ ମୋଡ଼ ଥାଇପାରେ। ଅସମ୍ଭବ ନୁହେଁ, କାରଣ ଆମେ ଧୂଳି ମାଟିରୁ ତିଆରି ହେଇଥିବା ମଣିଷ, ଅଣୁ ପରମାଣୁରୁ ତିଆରି ହେଇଥିବା ମଣିଷ, ଜଡ଼ ଭିତରୁ ତିଆରି ହେଇଥିବା ମଣିଷ, ନିଶ୍ଚେତନା ଭିତରୁ ଉଠି ଆସିଥିବା ମଣିଷ। ତେଣୁ ଆମ ସ୍ୱଭାବର ଯୋଉ ଭୁଲ ମୋଡ଼ ଗୁଡ଼ିକ ରହିଛି ବା ଭୁଲ ଦିଗ ଗୁଡ଼ିକ ରହିଛି, ତାକୁ ଯଦି ଥରେ ଆମେ ଅନୁଭବ କରିପାରନ୍ତି, ବୋଧେ ବହୁତ କାମ ହେଇଯାଏ। ଯେମିତି ଆପଣ ଜାଣିଛନ୍ତି, ଡାକ୍ତରମାନେ ଜାଣନ୍ତି diagnosis is important than the treatment. Treatment ତ ଅନେକ ଲୋକ କରିଦେଇପାରିବେ, କିନ୍ତୁ ଯୋଉଟା ସବୁଠାରୁ କଷ୍ଟ ସେଇଟା ହଉଛି ଡାଇଗ୍ନୋସିସ୍। ମଣିଷ ଡାଇଗ୍ନୋସିସରେ ବେଶୀ ପର୍ଟିକୁଲାର ହେଇପାରିଲା ନାହିଁ ବୋଲି ଆଜି ଯନ୍ତ୍ର ବିଜ୍ଞାନ ବେଶୀ ଡାଇଗ୍ନୋସିସ୍ କରୁଛି। ଆଜି ବେଶୀ ମେସିନ ବ୍ୟବହାର ହଉଛି। 50 ବର୍ଷ ତଳେ ମେସିନ ବ୍ୟବହାର କରିବା ଆମ ସାଧ୍ୟର କଥା ନଥିଲା। ତେଣୁ ଆମ ଚରିତ୍ରରେ କଣ ତ୍ରୁଟି ରହିଛି, ଆମ ସ୍ୱଭାବରେ କଣ ଖୁଣ ରହିଛି, ସେଇଟା ତ ଜାଣିବା କଥା ନା। ଜାଣିଗଲେ ଆପଣଙ୍କର କାମ ହେଇଗଲା। ହଁ, ଖାଲି ଜାଣିଗଲେ ହବନି। ମୁଁ ଜାଣିଲି ଯେ ମୁଁ କେବେ କେବେ ଜଲ୍ଦି ଜଲ୍ଦି ଦୁଃଖୀ ହେଇଯାଏ, କେବେ କେବେ ମୁଁ ଜଲ୍ଦି ଭାରି ସମ୍ବେଦନଶୀଳ ହେଇପଡ଼େ, ଇମୋସନାଲ ହେଇଯାଏ, ମୁଁ କେବେ କେବେ ଖୁବ ଶୀଘ୍ର କ୍ରୋଧିତ ହେଇଯାଏ, ମୁଁ କେବେ କେବେ ଧରନ୍ତୁ ବ୍ୟସ୍ତ ବିବ୍ରତ ହେଇପଡ଼େ। ଯାହା ବି ମୋର ଭୁଲ ତ୍ରୁଟି ଗୁଡ଼ିକ ରହିଛି ମୋର ସ୍ୱଭାବରେ, ଚରିତ୍ରରେ, ତ ପ୍ରଥମ କଥା ମୁଁ ତାକୁ ଜାଣିବି। ଅନେକ ଲୋକ ଜାଣନ୍ତି ନାହିଁ ଯେ ସେମାନଙ୍କ ଭିତରେ ଏଇ ସବୁ ତ୍ରୁଟି ଗୁଡ଼ିକ ରହିଛି। ସେଇ ଦୃଷ୍ଟିରୁ ଯୋଉ ବନ୍ଧୁମାନେ ଆମକୁ ସମାଲୋଚନା କରନ୍ତି, ସେଟା ସ୍ୱାଭାବିକ, ଭେରି ଭେରି ଟ୍ରୁ। ଗୋଟେ ଜୀବନର ଏଇଟା ଗୋଟେ ପାର୍ଟ। ଆପଣ କିଏ ବି ହୁଅନ୍ତୁ, ଆପଣ ଗାନ୍ଧୀ ହୁଅନ୍ତୁ, ଆବ୍ରାହମ ଲିଙ୍କନ ହୁଅନ୍ତୁ, ଯୀଶୁ ଖ୍ରୀଷ୍ଟ ହୁଅନ୍ତୁ, ଯାଏ ଆସେ ନାହିଁ, କି ସକ୍ରେଟିସ୍ ହୁଅନ୍ତୁ, ଆପଣଙ୍କୁ ସମାଲୋଚନା କଲା ଭଳି ଲୋକ ଅଛନ୍ତି। ସେଇ କଥା ତ ଆବ୍ରାହମ ଲିଙ୍କନ ତାଙ୍କର ପୁଅର ଶିକ୍ଷକ ପାଖକୁ ଲେଖିଥିଲେ ଯେ ଏଇ ଦୁନିଆରେ ଆମକୁ ଭଲ ପାଇବାର ଯେତିକି ମଣିଷ ଅଛନ୍ତି, ସମାଲୋଚନା କରିବା ବା ଘୃଣା କରିବାକୁ ସେତିକି ଲୋକ ବି ଅଛନ୍ତି। ଆଉ ଯୋଉମାନେ ଆମକୁ ଭଲ ପାଆନ୍ତି, ଆମକୁ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି, ସେମାନେ ତ ନିଶ୍ଚୟ ମାନେ ଆମକୁ ଭଗବାନଙ୍କର ସେଗୁଡ଼ିକ ପ୍ରସାଦ। କିନ୍ତୁ ଯୋଉମାନେ ସମାଲୋଚନା କରନ୍ତି, ଆମେ ସେମାନଙ୍କୁ ବଡ ନାରାଜ ଚାଲୁ। ମୁଁ ଏତେ ଭଲ କାମ କରୁଛି, ମୁଁ ଏତେ ଭଲ ମଣିଷ, ମୋର ଏତେ ଭଲ ଗୁଣ ଅଛି, ଅଥଚ ମତେ ସେ ସମାଲୋଚନା କରିବା କଣ ଦରକାର? ମୁଁ ତ ତାର କିଛି କ୍ଷତି କରିନି, ସେ କାହିଁକି ମତେ କିଛି ଭୁଲ କରୁଛି? କିନ୍ତୁ ଏ ଦିଗରେ ମାଙ୍କର ରାୟ ଅଲଗା ଅଛି। ମା କହୁଛନ୍ତି ଯେ ସେମାନେ ଆମକୁ ବହୁତ ଉପକାର କରନ୍ତି, ସେମାନେ ଆମର ଭୁଲ ତ୍ରୁଟି ଗୁଡ଼ିକୁ ଚିହ୍ନେଇ ଦିଅନ୍ତି। କାରଣ ଯୋଉଟା ଆମେ ନିଜ ଦର୍ପଣରେ ଦେଖିପାରିବା ନାହିଁ, ଆମ ନିଜ ଆଖିରେ ଆମେ ନିଜକୁ ଦେଖିପାରୁନୁ। ଦେଖିପାରିବା କି? ଆପଣ ନିଜର ଆଖିଟାକୁ ନିଜେ ଦେଖିପାରୁଛନ୍ତି କି? ନିଜ କପାଳଟାକୁ ଦେଖିପାରୁଛନ୍ତି କି? ନିଜ ମୁହଁଟାକୁ ଦେଖିପାରୁଛନ୍ତି କି? ଦର୍ପଣରେ ଦେଖୁଛନ୍ତି। ତେଣୁ ଯୋଉମାନେ ସମାଲୋଚନା କରନ୍ତି, ସେମାନେ ଆମର ଦର୍ପଣ। ହଁ, ବେଳେ ବେଳେ ଭାଷା ଭାରି କଠୋର ହେଇଯାଏ।
ଯୋଉ ଶବ୍ଦରେ ସେମାନେ କହିପାରିଥାନ୍ତେ, ସେଇଟା ଆଉ ଗୋଟେ ଶତ୍ରୁତାପୂର୍ଣ୍ଣ ଭାଷା ଆଡ଼କୁ ଚାଲିଯାଏ ବା ଗୋଟେ ପ୍ରକାର ଭାଷାଟି କଷ୍ଟ ଦେଇପାରେ, ପୀଡ଼ା ଦେଇପାରେ। କିନ୍ତୁ ସମାଲୋଚନାର ଯୋଉ ଦିଗଟାକୁ ଆମେ ଅସ୍ୱୀକାର କରିବା ନାହିଁ। କାଲି ଭାଇ ଜଣେ କହିଲେ, ଭାଇ, ଆପଣଙ୍କ ଟକ୍ ଶୁଣିଲା ପରେ ମୁଁ ଆପଣଙ୍କୁ ଅଲଗା ଡିଫରେଣ୍ଟଲି, I talk differently, ମୁଁ ଅଲଗା ବାଟରେ ଆପଣଙ୍କୁ କହେ। ମୋ ଭିତରେ ମୁଁ ଖୁସି ହେଇଯାଏ, କାହିଁକି ଆମ ଚିନ୍ତନର, ଆମେ ମଣିଷ ଗୋଟେ, ଆମେ ମନରେ ଚିନ୍ତା କରୁଛନ୍ତି, ଆମର ଲିମିଟେଡ କନସିୟସନେସ୍, ଆମେ ଗୋଟେ ସର୍ବଜ୍ଞାନୀ ତ ନୁହନ୍ତି, ଆମେ ତ ପରମାତ୍ମା ନୁହନ୍ତି, ଈଶ୍ୱର ନୁହନ୍ତି କି ମା ନୁହନ୍ତି, ମହାଶକ୍ତି ନୁହନ୍ତି। ଆମେ ମଣିଷ, ଆମର ଲିମିଟେସନ ରହିଛି, ବହୁ ଦୃଷ୍ଟିକୋଣରୁ ଲିମିଟେସନ ଅଛି, ଫିଜିକାଲ ଲେଭେଲରେ, ଭାଇଟାଲ ଲେଭେଲରେ, ମେଣ୍ଟାଲ ଲେଭେଲରେ। ଆଉ ସେଗୁଡ଼ିକ ଆମ କନସିୟସନେସରେ ନିଶ୍ଚିତ ଭାବରେ ପ୍ରଭାବ ଆଣିବ। ତେଣୁ ଆପଣ ଯଦି ଆଲୋଚନାର ଆଉ ଏକ ଡାଇମେନସନକୁ ଖୋଲି ଦଉଛନ୍ତି, ମୁଁ ତାକୁ ଅନ୍ୟଥା କାହିଁକି ଭାବିବି? ବରଂ ଖୁସି ହେବି ଯେ you open another dimension. ତ କିନ୍ତୁ ଯୁକ୍ତି ତର୍କ ଆଉ ମାନେ ଯୋଉ ଆହତ କରିବା ଅନ୍ୟକୁ ମୋ ଶବ୍ଦରେ, ସେଗୁଡ଼ିକ ଭୁଲ ଦିଗ। ଆଉ ଆମେ ଆରାମସେ ଖୁବ ବନ୍ଧୁ ଭାବରେ ଅତି ଅତି ଆନ୍ତରିକତାର ସହିତ ବି ସେଇ କାମଟି କରିପାରିବା। ଆମେ ପରସ୍ପର ଲିମିଟେସନ ଗୁଡ଼ିକ ଚିହ୍ନେଇ ଦେବାକୁ ଯଦିଓ ଅଭିପ୍ରେତ ନୁହନ୍ତି, କିନ୍ତୁ ଆମେ ପରସ୍ପରର ଦର୍ପଣ ଅଟନ୍ତି। ମୁଁ ଆପଣଙ୍କ ଆଖି ଦେଇ ମୁଁ ନିଜକୁ ଦେଖିପାରିବି। ସେ କହ ତୋ କୋଳ ମୋ ଝୁଲଣା, ତୋ ଆଖି ମୋ କଣ ଗୋଟେ ଯୋଉ ସେଇ ଧରଣର ଗୋଟେ ଗୀତଟି ଅଛି, ତୋ ଆଖି ମୋ ଆଇନା। ତେଣୁ ମୋ ତମ କାହାରି ଆଖି ଯଦି ଆମ ଆଇନା ହୁଏ, ତାହେଲେ ସେ ଆଇନାରେ ଦିଶେ କଣ? ସତ୍ୟଟା ତ ଦିଶିବ ନା। ତ ସାଧକ ମାନେ ନିଜର ଭୁଲ ତ୍ରୁଟି ଯଦି ଜାଣିପାରୁଛନ୍ତି, ବହୁତ ଅଭିନନ୍ଦନୀୟ, ବହୁତ ଅଭିନନ୍ଦନୀୟ। ମୋ ପାଖରେ କଣ କଣ ତ୍ରୁଟି ରହିଛି? ମୁଁ ଅଳସୁଆ, ମୁଁ ଦୀର୍ଘସୂତ୍ରୀ, ପ୍ରୋକ୍ରାଷ୍ଟିନେସନ ଅଛି, ଜଲ୍ଦି କାମଟି କରିପାରେନି, ସମୟ ନିଏ, କି ମୋ ପାଖରେ ନିଷ୍ଠାର ଅଭାବ ଅଛି, ମୋ ପାଖରେ ଅନ୍ୟମାନଙ୍କ ପ୍ରତି ଘୃଣା ରହିଛି, ଇଣ୍ଟଲରେନ୍ସ ଅଛି, ବିଦ୍ୱେଷ ଅଛି, କିଛି ନା କିଛି ତ ରହିଥିବ। ତାକୁ ଗୋଟେ ପାଗଳା ଭଳିଆ ଖୋଜିବା ବି ଦରକାର ନାହିଁ। ରୋଗ ଯେମିତି ମୋ ଶରୀରରେ ରୋଗ ଅଛି କହିକି ମୁଁ ଡାକ୍ତର ପାଖକୁ ଆପେ ପଳେଇବି, ସିମ୍ପଟମ ତ ଆସିବ। କୌଣସି ବିକୃତି ଥିଲେ କୌଣସି ଲେଭେଲରେ ସେ ସିମ୍ପଟମ ଆସିବ, ସେଇଟା ଶରୀରରେ ଥାଉ, ମନରେ ଥାଉ, ପ୍ରାଣରେ ଥାଉ। ଯଦି ଆସିଲା ମୁଁ ଜାଣିପାରୁଛି ତ ଭଲ କଥା। ଯଦି ଅଜ୍ଞାନତାର ଆଉ ଗୋଟେ ଗଭୀରତାରେ ରହିଛି, ହୁଏତ ମୁଁ ଜାଣିପାରିବିନି। ତେଣୁ ମୁଁ ତ ବହୁତ ଧନ୍ୟବାଦ ଦେବି ସବୁ ସେଇ ବନ୍ଧୁମାନଙ୍କୁ ଯୋଉମାନେ ଆମର ଭୁଲ ତ୍ରୁଟି ଗୁଡ଼ିକ ଆମକୁ ଚିହ୍ନେଇ ଦିଅନ୍ତି। ରିଅଲି ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଆଚ୍ଛା, ଯଦି ଥରେ ମୁଁ ଜାଣିଗଲି this is my problem, this is my wrong turn, this is my way, ଏଇଟା ହଉଛି ମୋର ପଥ, ଯୋଉ ପଥଟି ଅନ୍ତତଃ ଠିକ ନାହିଁ, ତାହେଲେ ମୁଁ ପଥଟା ତ କରେକ୍ସନ କରିବି ନା। ମୁଁ ଭୁଲ ବାଟରେ ଯାଉଛି, ଯଦି somebody told you, ଆରେ ଭାଇ କୁଆଡେ ଯାଉଛ? ନା ଏଇଟା ତମ ରାସ୍ତା ଭୁଲ ଅଛି ଭାଇ, ତାପରେ ମୁଁ ରାସ୍ତା ପରିବର୍ତ୍ତନ କରିବି, ଠିକ ରାସ୍ତାକୁ ଆସିବି। ହେଲେ ଏଥିପାଇଁ ଗୋଟେ ଡିସିସନ ଦରକାର ସାଧକ ପାଖରେ। ଯଦି ଆମ ପୃଥିବୀର ସମସ୍ତେ ନିଜ ଭୁଲ ତ୍ରୁଟି ଗୁଡ଼ିକ ସୁଧାରି ଦେବାକୁ ଚିନ୍ତା କରିଥାନ୍ତେ ମୂଳରୁ, ଫ୍ରମ the very beginning, ତାହେଲେ ଏଇ ପୃଥିବୀଟି କୋଉ ଦିନରୁ ସ୍ୱର୍ଗ ହେଇସାରିଥାନ୍ତା। କିନ୍ତୁ ଆମ ପାଖରେ ଯୋଉ ଛୋଟିଆ ହଉ ବଡ ହଉ ଯୋଉ ତ୍ରୁଟି ଗୁଡ଼ିକ ରହିଛି, ଆମେ ସେଇଗୁଡ଼ିକୁ ହିଁ ସାଇତିକି ରଖୁ ଆଉ ତାକୁ ଜଷ୍ଟିଫାଏ ବି କରୁ। ଏଥିରେ ସାଇତିବାର ଗୁଣଟା ବି ରହିଛି ଆଉ ଜଷ୍ଟିଫିକେସନର ଗୁଣଟା ବି ରହିଛି। ସେ ଆହୁରି ଜିନିଷଟାକୁ ମଲ୍ଟିପ୍ଲାଏଡ କରିଦିଏ। ତେଣୁ ପ୍ରଥମ କଥା, ଆମ ରୋଗ ବ୍ୟାଧି ଗୁଡ଼ିକ ପାଇଁ ଏ କଥା ବି ସତ୍ୟ, ମାନେ ଇନକ୍ଲୁଡିଂ ମାଇସେଲ୍ଫ, ମୁଁ ବି ନିଜେ ଦେଖେ। ଧରନ୍ତୁ ଆପଣ ଗୋଟେ ଛୋଟିଆ କଣ ଗୋଟେ ମାନେ ଗୋଟେ କିଛି ବି ଗୋଟେ something has happened to you, ଆପଣ ଚାହିଁଲେ ତାକୁ କରେକ୍ସନ କରିପାରିବେ, ଚାହିଁଲେ କହିବେ ଛାଡ଼ ଏବେ କଣ ହବ, ପରେ କଲେ ହବ, ନ କଲେ ବି ଚଳିବ।
ତେଣୁ ଶାରୀରିକ ବ୍ୟାଧି ଗୁଡ଼ିକ ପ୍ରତି ଅତି ଯେତେବେଳେ ହୁଏ, ଆଉ ସମ୍ଭାଳି ହୁଏ ନାହିଁ, ସେତେବେଳେ ଆମେ ଯାଇକି ହସ୍ପିଟାଲ ବେଡରେ ଶୋଇପଡୁ। ଯେତେ ପର୍ଯ୍ୟନ୍ତ କିଛି ହେଇନାହିଁ, ତା ମୁଣ୍ଡରେ ଗୋଟେ ଆବୁ ଅଛି, ତା କଣ ହେଲା, କିଏ କଣ କହିବ, ଦେଖିବ, ଭାବିବ, ଓକେ ଓକେ, ନୋ ପ୍ରୋବ୍ଲେମ, ଆମେ ଏଇ ନ୍ୟାୟରେ ଚାଲୁଥାଉ। ସେଇ ସମାନ କଥା ଗୁଡ଼ିକ ଆମ ପ୍ରାଣର ଏବଂ ଆମ ମନର ତ୍ରୁଟି ଗୁଡ଼ିକ ପାଇଁ ବି ଆମେ ପୋଷଣ କରୁ। ଯଦି ଅଛି, ମୁଁ ଟିକେ ରାଗି ଲୋକ, ରାଗି ଯାଉଛି, ଓକେ, ମୁଁ ଟିକେ ମାନେ ନିରବତା ରକ୍ଷା କରିପାରୁନାହିଁ, ବହୁତ ଗପି ଦଉଛି, ଓକେ, ଆମେ ଏଇ ବାଟରେ ତାକୁ ସାଇତିକି ରଖୁ। କିନ୍ତୁ ଏଇ ଜାଗାରେ କୁହାଯାଉଛି, ଯଦି ଥରେ ଆମେ ଡିସାଇଡ କରିବା ସାଧକ ଯେ ମୋ ପାଖରେ ଯୋଉ ରଙ୍ଗ ଟର୍ନ ଅଛି, ମୁଁ sincerely decided to get rid of, ମୁଁ ତା ଦେହରୁ ମୁକ୍ତ ହେବାକୁ ଚାହେଁ। ପ୍ରଥମ କଥା ନିଜର ରଙ୍ଗ ଟର୍ନକୁ ଜାଣିବା, ଦ୍ୱିତୀୟ କଥାଟି ହେଲା ତାଠାରୁ ମୁକ୍ତ ହବା ପାଇଁ ନିଷ୍ପତ୍ତି ନେବା, ସଂକଳ୍ପ କରିବା। ହେଲେ ଗୋଟେ ଛୋଟ ପିଲାମାନଙ୍କୁ, ମୁଁ ସବୁବେଳେ ଛୋଟ ପିଲାମାନଙ୍କୁ କହିଲା ବେଳେ, ତମର ପାଠ ମନେ ରହୁନାହିଁ, ଅସ୍ଥିର ଲାଗୁଛି, ଅଧୈର୍ଯ୍ୟ ଲାଗୁଛି, ପାଠ ପଢିବାରେ ଇଚ୍ଛା ଲାଗୁନାହିଁ, ଏଇଟା ବି ଆମ ତ୍ରୁଟି ଭିତରେ ଆସିବ। ରଙ୍ଗ ଟର୍ନ, ମୋର ଏକାଗ୍ରତା ନାହିଁ, କନସେନ୍ଟ୍ରେସନ ନାହିଁ, ମୋର ମେମୋରି ନାହିଁ। ଛୋଟ ପିଲାମାନଙ୍କୁ କଣ କୁହାଯାଇପାରିବ, କଣ କରିବା, what can be Don, କଣ କଲେ ଆମର ଏଇ ତ୍ରୁଟିଟି ଚାଲିଯିବ? ସେଠି ପଥଟି ଚିରଦିନ ହେଲା ଜୀବନର ପଥଟିକୁ ସ୍ଥିରୀକୃତ ହେଇ ଆସୁଛି ଯେ ଆମେ ଗୋଟିଏ କାମ କରିପାରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ସେ କାମଟି, ଏବଂ ଗୋଟେ ବହୁତ ବଡ ଶକ୍ତି ଆମ ଭିତରେ ତା ଦ୍ୱାରା କ୍ରିୟା କରିବା ପାଇଁ ରାଜି ହେଇଯାଏ। ଅର୍ଥାତ୍ ଆମେ ସେଇ ଶକ୍ତିକୁ ଆମ ଭିତରେ କାର୍ଯ୍ୟ କରିବା ପାଇଁ ସମ୍ମତି ଦଉ, ଅନୁମତି ଦଉ। ଯେତେବେଳେ ମୁଁ ଚାହିଁବି ଟୁ ଗେଟ୍ ରିଡ୍ ଅଫ୍, ମୋର ପାଠ ମନେ ରହୁନାହିଁ, ମୋର ଏକାଗ୍ରତା ରହୁନାହିଁ, ମୋତେ ସାହାଯ୍ୟ କର, I want to be get rid of it from this wrong turn, ଆମେ କଣ କରିବା ତାହେଲେ? ଇନଭୋକେସନ କରିବା। ଇନଭୋକେସନ ମାନେ ଆବାହନ। କାହାକୁ ଆବାହନ କରିବା? ଆମେ ତ ଜଣକୁ ଚିହ୍ନିଛନ୍ତି, ଏଇ ପୁଣି ବଡ ଭାଗ୍ୟରେ ଆମେ ଚିହ୍ନିଛନ୍ତି। ଯେଉଁମାନଙ୍କର ଦୁର୍ଭାଗ୍ୟ ସେମାନେ ଚିହ୍ନି ନାହାନ୍ତି କାହାକୁ ଇନଭୋକ କରାଯିବ। ତେଣୁ ରଙ୍ଗ ଡକ୍ଟର ପାଖକୁ ଚାଲିଯିବାଟା ଯେମିତି ଗୋଟେ କଥା, ଆପଣଙ୍କୁ ଥଣ୍ଡା ହେଇଛି, ଆପଣ ଯାଇ ପାଣିରେ ବୁଡି ପଡିବେ, ତ ସେମିତି ତ ହବନି ନା। ତେଣୁ ରଙ୍ଗ ଡକ୍ଟର ପାଖକୁ ଯିବାର ନାହିଁ କି ଭୁଲ ଦିଗରେ ଯିବାର ନାହିଁ। ଭୁଲ ଠିକ ଦିଗଟି ହେଲା କାହାକୁ ଆବାହନ କରିବା ଯିଏ ଆମର ଯୋଉ wrong turn in our nature ରହିଛି ତାକୁ ସେ ପରିବର୍ତ୍ତନ କରିଦେଇ ପାରିବେ, ଆମକୁ ମୁକ୍ତ କରିଦେଇ ପାରିବେ, ଟୁ ଗେଟ୍ ରିଡ୍ ଅଫ୍। ସେ ହଉଛନ୍ତି ମହାଶକ୍ତି। But to invoke the divine aid of the Mahashakti. ଆଉ ମହାଶକ୍ତି କିଏ? ତ ଆପଣଙ୍କୁ ଚିହ୍ନିବାରେ ତ ପ୍ରଭୁ କିଛି ଅସୁବିଧା କରିନାହାନ୍ତି, ପ୍ରଭୁ ଆମକୁ ଚିହ୍ନେଇ ଦେଇଛନ୍ତି କିଏ ମହାଶକ୍ତି। ତାଙ୍କର ସାହାଯ୍ୟ ମାଗିବା, ଆଉ ମାଗି ସାରିବା ପରେ ତାଙ୍କ ସାହାଯ୍ୟ ତ ମାଗିଦେଲେ, ଧରନ୍ତୁ ଆପଣ ଡକ୍ଟର ପାଖକୁ ଚାଲିଗଲେ, କଣ ଆପଣଙ୍କ ରୋଗଟା ଭଲ ହେଇଗଲା? ତାପରେ ସେ କଣ କରିବେ? ସେ ଆପଣଙ୍କୁ ଗୋଟେ ପ୍ରେସକ୍ରାଇବ କରିବେ, ତାପରେ ଆପଣ ମେଡିସିନ କିଣିବେ, ସେ ଯୋଉ ଡାଏଟ ଆଉ ମେଡିସିନର ବିଧି ଗୁଡା କହିଥିବେ ଆପଣ ତାକୁ ପାଳନ କରିବେ, ପୁଣି ତାକୁ ଚେକଅପ୍ ପାଇଁ ଯିବେ, ଫଲୋଅପ୍ କରିବେ, ତେବେ ତ ରୋଗ ଭଲ ହଉଛି। ସେଇଭଳି ଏଠି ଡିଭାଇନକୁ ଇନଭୋକେସନ କରିଦେଇକି ଚୁପ୍ ବସିଗଲେ ଚଳିବନି, ମହାଶକ୍ତିଙ୍କୁ ଡାକିଦବା ଏବେ କାମ ହେଇଗଲା, ନୋ। ଏଠି ଆଉ ଗୋଟେ କାମ କହୁଛନ୍ତି, quietly open yourself to the working of her force and light. ତାଙ୍କର ଶକ୍ତି ଓ ଆଲୋକ ଆମ ଭିତରେ କାର୍ଯ୍ୟ କରିବା ପାଇଁ ଆମେ ନିଜକୁ ନୀରବରେ ଉନ୍ମୁକ୍ତ କରିଦେବା। ନୀରବରେ, ଏ ଶବ୍ଦଟା ଭାରି ଗୁରୁତ୍ୱପୂର୍ଣ୍ଣ। ଏଇ ନୀରବରେ ଉନ୍ମୁକ୍ତ କରିଦେବାଟା ଗୋଟେ ଧ୍ୟାନର ଶୂନ୍ୟ ଭାବରେ ସମ୍ଭବ। ଧ୍ୟାନର ଶୂନ୍ୟ ଭାବରେ ଯେତେବେଳେ ଆପଣଙ୍କ ପାଖରେ କୌଣସି ଅହଙ୍କାର ନାହିଁ, କୌଣସି ପ୍ରତିଭାବନା ଗୁଡ଼ିକ ନାହିଁ, ଭାବନାର ଆତିଶଯ୍ୟ ନାହିଁ, ଯେତେବେଳେ ଆପଣ ଗୋଟେ କନସିୟସନେସ୍, ଚେତନାର ଦୃଷ୍ଟିରୁ ଅତି ସୂକ୍ଷ୍ମ ହେଇଯାଇଛନ୍ତି, ସ୍ଥୂଳ ନୁହେଁ, ଅତି ପବିତ୍ର ହେଇଯାଇଛନ୍ତି। ସେଇଭଳି ଗୋଟେ ଅବସ୍ଥାରେ ଏଇଗୁଡ଼ିକ ବେଶୀ କାମ କରେ। ସେଥିପାଇଁ କ୍ୱାଇଟ୍ ଶବ୍ଦ ଲଗାଯାଇଛି, ନହେଲେ ତ ଖାଲି କହିଦେଇଥାନ୍ତେ open himself the working of force and light. ଏଟା ଗୋଟେ ଗଭୀର ରାତ୍ରିରେ ଆପଣଙ୍କ ନିଦ ଭାଙ୍ଗିଗଲା, କେହି କୁଆଡେ ନାହାନ୍ତି ପାଖରେ, ଆପଣ ଏକାଥରେ ମାଙ୍କ ସହିତ କମ୍ୟୁନିକେସନ କରୁଛନ୍ତି, not with mind, not with physical, not with vital, ସିଧା ସିଧା ଚତୁସ୍ତରରେ। ଚତୁସ୍ତର କଣ? ସେଠି ଯୋଉଠି ଗୋଟିଏ ନୀରବତା ରହିଛି, ଶୂନ୍ୟତା ରହିଛି, ଆକାଶ ଭଳି ବ୍ୟାପ୍ତି ରହିଛି, ପ୍ରସାରତା ରହିଛି। ଏଇଠି ଆମର ବ୍ୟକ୍ତିତ୍ୱର କିଛି ଚାପ ନାହିଁ, ଆମ ବ୍ୟକ୍ତିପଣିଆର କିଛି ଅଦୌତି ସେଠି ନାହିଁ। We are free from that. ସେଇଭଳି ଅବସ୍ଥାରେ ଏଇ ଶକ୍ତି ଆମ ଭିତରେ କାର୍ଯ୍ୟ କରେ। ହେଲେ ଯେତେବେଳେ ମୁଁ ମାଙ୍କୁ ସେଇଭଳି ଅନୁଭବ କରିବି, ମହାଶକ୍ତିଙ୍କୁ, ଯେ ସେ ମୋ ଭିତରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଜ୍ୟୋତି ମୋର ସକଳ ଦୁଃଖକୁ ହରଣ କରି ନଉଛି, ମୋର ସକଳ ତାପ, ସକଳ କ୍ଲିଷ୍ଟତା, ସକଳ ଯନ୍ତ୍ରଣାର ଅବସାନ ଘଟାଉଛି ଏବଂ ତାଙ୍କର ଦିବ୍ୟ ଶାନ୍ତି ଆନନ୍ଦ ମୋ ଭିତରେ ପ୍ରବେଶ କରୁଛି, ତ ସେତେବେଳେ ମୁଁ କଣ କରିବି? ତାଙ୍କୁ କୋଉଠି ଅନୁଭବ କରିବି? ସେ କୋଉଠି ଅଛନ୍ତି? ମୋ ପାଖରେ। ଯେତେବେଳେ ଆପଣଙ୍କୁ ଛୋଟବେଳେ ଜ୍ୱର ହଉଥିବ, ବହୁତ ଜ୍ୱର ହଉଛି, ଖୁବ ମୁଣ୍ଡ ବିନ୍ଧୁଛି, ବଡ ବିଚଳିତ ଲାଗୁଛି, ଆପଣ ସେତେବେଳେ ଯାହାଙ୍କୁ ପାଖରେ ପାଆନ୍ତି, ଯିଏ ମୁଣ୍ଡରେ ପଟି ଦଉଥାନ୍ତି, ସେ ଦୂରରେ ଥାନ୍ତି କି ପାଖରେ ଥାନ୍ତି? ମା ଆପଣଙ୍କୁ କୋଳରେ ଧରିଥାନ୍ତି, ଆପଣଙ୍କ ମୁଣ୍ଡରେ ପଟି ଦଉଥାନ୍ତି, ପାଦରେ ତେଲ ଲଗାଉଥାନ୍ତି, ସିଏ ଆପଣଙ୍କୁ ସମସ୍ତ ସ୍ନେହ, ସହାନୁଭୂତି, ସାନ୍ତ୍ୱନା ଗୁଡ଼ିକ ଅଜାଡ଼ି ଦଉଥାନ୍ତି। ଏଇଠି ମା ବି ସେଇ କଥା କରନ୍ତି। ଆମକୁ ସେ ଧାରଣ କରିଛନ୍ତି, ହେଲେ ଆମ ପାଖରେ ଅଛନ୍ତି କି ଦୂରରେ ଅଛନ୍ତି? ଯେତେବେଳେ ତାଙ୍କର ସେଇ ସାହାଯ୍ୟର ପ୍ଲାବନଟି ଆମ ପାଖକୁ ଆସୁଛି, ଆମେ କେବେ ଭାବିବା ଉଚିତ ଯେ Divine Mother as someone who too far, ମା ଭଗବତୀ ଜନନୀ ଆମଠାରୁ ଦୂରରେ, ଏକଥାଟା ଆମେ ଭାବିବା କାହିଁକି? But while calling for this aid, ଯେତେବେଳେ ଆମେ ଏଇଭଳି ଏକ ସାହାଯ୍ୟକୁ ଚାହିଁବା, ଆହ୍ୱାନ କରିବା, it is necessary for him not to, କାହା ପାଇଁ? ଫର ହିମ୍ ମାନେ ସାଧକ ପାଇଁ। ସାଧକ ପାଇଁ ଆବଶ୍ୟକ ହେଲା not to regard the Divine Mother is something too far. ଏଇଟା ହଉଛି ପ୍ରେଜେନ୍ସ, ତାଙ୍କର ଯୋଉ ଉପସ୍ଥିତିଟିକୁ ଅନୁଭବ କରିବାର ପଥ। ସେ ଆମଠାରୁ ଦୂରରେ ନାହାନ୍ତି। And too remote from him, ଆମେ ତାଙ୍କଠାରୁ ଦୂରରେ ଅଛନ୍ତି, ସେ ରିମୋଟ କରୁଛନ୍ତି ଆମକୁ। ଆମେ ଯେମିତି ଟିଭିରେ ରିମୋଟ କରୁ, ଦୂରରେ ଥାଇକି ନା, ପାଖକୁ ଯାଇଗଲେ ସୁଇଚ ଟିପିବାକୁ ପଡିବ, ମାନେ ରିଚ୍ ଅଫ୍ your hand. କିନ୍ତୁ ଯେତେବେଳେ ରିଚ୍ ଅଫ୍ your hand ନୁହେଁ, ଆପଣ 10 ମିଟର ଦୂରରେ ଅଛନ୍ତି, 20 ମିଟର ଦୂରରେ ଅଛନ୍ତି, you can use remote. ସେଇଭଳିଆ ମା ଆମକୁ ରିମୋଟ କରୁନାହାନ୍ତି ଦୂରରୁ ଥାଇ, ଏକଦମ ପାଖରେ ଅଛନ୍ତି, ଏତେ ନିବିଡ଼ ଭାବରେ ଆମ ସାଙ୍ଗରେ ରହିଛନ୍ତି। ସେଇ ପ୍ରେଜେନ୍ସ ଯଦି ଆମେ ଅନୁଭବ କରିଗଲେ ଆମର ବହୁତ କାମ ହେଇଗଲା। ଆମେ କେବେ ବି ଭାବିବା ନାହିଁ ଗୋଟିଏ ଅନଆଟେନେବଲ, ଯୋଉଠି ଆମେ ପହଞ୍ଚି ପାରିବା ନାହିଁ, ଅପହଞ୍ଚ ସମିଟ୍ ଅଫ କନସିୟସନେସ୍, ଚେତନାର ଶୀର୍ଷରୁ ସେ ଆମକୁ ଶାସନ କରୁଛନ୍ତି, reigning on some unattainable summit of consciousness. ସେଥିପାଇଁ ମାଙ୍କୁ ସେ ଆମକୁ ଗୁରୁ ରୂପରେ ଦେଇଛନ୍ତି। ମା ମାନେ ସେଟା କେତେ ଅନ୍ତରଙ୍ଗ ଆପଣ ଭାବିନିଅନ୍ତୁ। ମା ମାନେ କଣ? ମା ମାନେ ଅମୃତ, ମା ମାନେ ଆନନ୍ଦ, ମା ମାନେ ସ୍ୱର୍ଗ, ମା ମାନେ ପବିତ୍ର ଅନାବିଳ ଗୋଟେ ମମତ୍ୱର ଡୋରି। ମା କହିଲେ ସବୁ କିଛି, ସବୁ ସାନ୍ତ୍ୱନା, ସବୁ ସ୍ନେହ, କରୁଣାର ପାରାବାର, କ୍ଷମାର ପାରାବାର। ତେଣୁ ସେ ଯେ ଦୂରରେ ଅଛନ୍ତି ସେପରି ଆମେ ଭାବିବା ନାହିଁ, ଆମର ପ୍ରେଜେନ୍ସଟିକୁ ଅନୁଭବ କରିବାକୁ ପଡିବ। ହଁ, ଆମେ ବର୍ତ୍ତମାନ ଆମ ମୁଣ୍ଡକୁ ଲଗେଇବା କାମରେ, ମନକୁ ମନ କହିବା, ଆଚ୍ଛା ମା ତ ବିଶ୍ୱାତୀତା, ସେ ଆମ ପାଖରେ କେମିତି ରହିବେ? No doubt in her transcendent aspect the mother is the supreme Chit Shakti. ସେ ହଉଛନ୍ତି ପରମା ଚିତ୍ ଶକ୍ତି, ସେ କନସିୟସନେସ୍, ସେ ଚେତନା, ସେ ଶକ୍ତି, ସତ୍ୟ, ସବୁ ସତ୍ୟ। Even beyond the reach of the highest gods, ଯୋଉ ସର୍ବୋତ୍ତମ ଦେବତା ମାନଙ୍କର ଉର୍ଦ୍ଧ୍ୱରେ ବି ତାଙ୍କ ଶକ୍ତି ରହିଛି, ଯେହେତୁ ସେ ଟ୍ରାନ୍ସିଡେଣ୍ଟ ଆସ୍ପେକ୍ଟ ଅର୍ଥାତ୍ ବିଶ୍ୱାତୀତା। ଅନେକ ଦେବତା ଅଛନ୍ତି ଯେଉଁମାନଙ୍କର ସ୍ତର ବିଶ୍ୱାତୀତ ବି ନୁହେଁ, ବିଶ୍ୱଗତ। ତେଣୁ ଯେଉଁମାନେ ବିଶ୍ୱଗତ ଦେବତା ସିଏ କୋଉଠି ବିଶ୍ୱାତୀତ ଅବସ୍ଥାକୁ ଯାଇପାରିବେ? ତେଣୁ ଯୋଉଟା ଦେବତା ମାନଙ୍କୁ ଲଭ୍ୟ, ହାଏଷ୍ଟ ଗଡ୍ସ ମାନଙ୍କୁ, even beyond the reach of the highest gods, ତ ଆମେ ଗୋଟେ କ୍ଷୁଦ୍ର ମଣିଷ ହେଇକି,
କରୁଣାମୟୀ
ଆମେ ବାମନ ହେଇକି ବି ଚନ୍ଦ୍ର,
ସେ ହେଉଛନ୍ତି ପରମା ଚିତ୍ ଶକ୍ତି, ସେ ହେଉଛନ୍ତି ପରମ ଚେତନା, ସେ ହେଉଛନ୍ତି ପରମ ଶକ୍ତି। ଏପରିକି ଦେବତାମାନେ ଯୋଉଠି ପହଞ୍ଚି ପାରନ୍ତି ନାହିଁ, ଯାହା ଦେବତାମାନଙ୍କ ପାଇଁ ଅନୁପଲବ୍ଧ, ଅପହଞ୍ଚ, ଆମେ ସେଇଠି ପହଞ୍ଚି ପାରିଛୁ। ଏଇ କଥା ଗୋଟେ ତ ବୁଝିବାକୁ ପଡେ, ଆମେ ମା କଣ କରୁଛନ୍ତି, ମା କଣ ଆମକୁ ଦଉଛନ୍ତି, ମା ଆମକୁ କେମିତି ଅନୁଗ୍ରହ କରୁଛନ୍ତି, ତାଙ୍କ କରୁଣାଟି ଆମ ଜୀବନରେ କିଭଳି ପ୍ରତିଫଳିତ ହଉଛି, ସେଇ କଥାକୁ ଯାଇକି କୁହାଯାଉଛି। But that doesn't debar her from being nearer than the nearest, closer than the closest, even to the insignificant part of our creation. ତାଙ୍କ ସୃଷ୍ଟିର ଯୋଉ ସୃଷ୍ଟିଟି ତାତ୍ପର୍ଯ୍ୟହୀନ, ଯୋଉଟା ଆମ ପାଇଁ କ୍ଷୁଦ୍ର ଅପାଙ୍କ୍ତେୟ, ସେଇଠି ବି ମା ପହଞ୍ଚନ୍ତି। ପଙ୍କ କିଚଡ଼କୁ ଆମେ ଯାଉ, ଖତ ଗଦା ଭିତରକୁ ଆମେ ଯାଉ, ଖତ ଗଦା ଭିତରେ କାହା କାମ ଚାଲିଥାଏ? ସେ ମଇଳା ଭିତରେ ବି ପଦ୍ମ ଫୁଟିବାର ଯିଏ ପ୍ରସ୍ତୁତି ଚଲେଇଥାନ୍ତି, ସେଇ ମଇଳା ଭିତରେ ବି ସବୁ ମଞ୍ଜି ଗୁଡ଼ିକ ଗୋଟେ ଅଙ୍କୁରୋଦ୍ଗମ ନେଇପାରେ, ସେଠି ବି ଗଛ ଉଠିପାରେ, ସେଇଠି ବି ଫୁଲ ଫୁଟିପାରେ। ତାଙ୍କ ଆନନ୍ଦ, ତାଙ୍କ ସ୍ପର୍ଶ କିଛି କଥାକୁ ପରିତ୍ୟାଗ କରେ ନାହିଁ। ଆମେ ପରିତ୍ୟାଗ କରୁ, ଏଇଟା ଗୋଟେ ଖରାପ ଜାଗା, ପଳେଇଯିବା। କିନ୍ତୁ ଆଲୋକ ତ ସେଇ ଜାଗାରେ ପହଞ୍ଚେ, ପବନ ତ ସେଇ ଜାଗାରେ ପହଞ୍ଚେ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ ସମସ୍ତେ ତ ସେଠି ଉପସ୍ଥିତ ଅଛନ୍ତି। ତାହେଲେ ଇନସିଗ୍ନିଫିକାଣ୍ଟ କୋଉଟା? ଇନସିଗ୍ନିଫିକାନ୍ସ ଆମ ମାଇଣ୍ଡ ଭିତରେ ରହିଛି। ତେବେ ଯାହା ହଉ, ତାଙ୍କୁ ନିକଟତମ ହବାରେ, ନିକଟରୁ ନିକଟତମ ହବାରେ, ଅତି ଘନିଷ୍ଠରୁ ଘନିଷ୍ଠତର ହବାରେ କିଛି କଥା ରୋକିପାରେ ନାହିଁ। Doesn't debar her from being nearer than the nearest, closer than the closest, even to the insignificant part of our creation. ଆମେ ଅନେକ ଲୋକଙ୍କୁ ପରିତ୍ୟାଗ କରିଦିଅନ୍ତି, ଇଏ ଗୋଟେ ପାଗଳାଟେ, ସିଏ ଗୋଟେ ଅତି ଅପାଙ୍କ୍ତେୟ ଲୋକଟିଏ, ସିଏ ଅମକେ, ସେ ତମକେ, ସିଏ ଗୋଟେ ଅପରାଧୀଟିଏ, ଆମେ ତାକୁ ସବୁ ଛାଡ଼ି ଦିଅନ୍ତି। କିନ୍ତୁ ଯିଏ ଜୀବନକୁ ଆବରି ବସିଛନ୍ତି, ସମଗ୍ର ବିଶ୍ୱ ଜୀବନ ଯାହାଙ୍କର, ଯିଏ ହଉଛନ୍ତି ଏଇ ସୃଷ୍ଟିର ସୃଷ୍ଟିକର୍ତ୍ରୀ, ସେ ଆଉ କୁଆଡେ ଯିବେ? ଆମେ ଦେଖିଛୁ ଗୋଟେ ଘରେ ମନେ କରନ୍ତୁ ଗୋଟେ ଭଲ ପରିବାର, ସମ୍ପନ୍ନ ପରିବାର, ତାଙ୍କ ମା ବି ଖୁବ ମନେ କରନ୍ତୁ ଜଣେ ବଡ ପଦବୀରେ ବି ଅଛନ୍ତି। ଫର୍ଚୁନେଟଲି ଅନଫର୍ଚୁନେଟଲି ତାଙ୍କ ଘରେ ଗୋଟେ ଅପାହିଜ ପିଲା ଜନ୍ମ ହେଲା।
ତାକୁ ଆମେ ହ୍ୟାଣ୍ଡିକ୍ୟାପ୍ କହୁଛୁ, ଫିଜିକାଲି ଚ୍ୟାଲେଞ୍ଜର କହୁଛୁ ବା ତାଙ୍କୁ ଦିବ୍ୟାଙ୍ଗ କୁହାଯାଉଛି, ହ୍ୱାଟଏଭର। ଦେଖିବେ, ପ୍ରକୃତିର ଏପରି ଗୋଟେ ନିୟମ, ସେ ମା ଗରିବ ହେଇଥାଉ, ଧନୀ ହେଇଥାଉ, ପଦପଦବୀରେ ଥାଉ କି ସାଧାରଣ ଯିଏ ମଣିଷଟେ ହେଇଥାଉ, ସେ କିନ୍ତୁ ଦେଖିବେ ସେଇ ସନ୍ତାନଟି ପ୍ରତି ତାର ସ୍ନେହ ଭାବଟା ବହୁତ ବଢିଯିବ। ମୁଁ ଏପରି ଲୋକମାନଙ୍କୁ କହିବାର ଶୁଣିଛି ଯେ ଜଗନ୍ନାଥ ମୋ କୋଳକୁ ଆସିଛନ୍ତି ମୋ ସେବା ପାଇବାକୁ, ଆଉ ସେମାନେ ସେତିକି ସ୍ନେହରେ, ସେତିକି ଆନ୍ତରିକତାର ସହିତ ସେ କାମଟି କରୁଥାନ୍ତି। ନର୍ମାଲ ଚାଇଲ୍ଡ ପ୍ରତି ଯେତିକି ସ୍ନେହ ନଥାଏ, ଗୋଟେ ଆବନର୍ମାଲ ଚାଇଲ୍ଡ ପ୍ରତି ମାର ସ୍ନେହଟି ଅଧିକ ଥାଏ। ଆପଣ ଦେଖିବେ ତ, ଯୋଉ ପରିବାରରେ ସବୁ ଆବନର୍ମାଲ ଚାଇଲ୍ଡ ମାନେ ବଢୁଛନ୍ତି, ସେଠି ମାର କଣ ଅବସ୍ଥା ହେଇଥାଏ। ସେ ସବୁ ପ୍ରାକୃତିକ, ତାକୁ ବିଶ୍ୱମାତା ଗଢୁଛନ୍ତି, ବିଶ୍ୱଜନନୀ ଗଢିଛନ୍ତି। ସେଇ ନିୟମ ଗୁଡାକ ସେମିତି ଗଢା ନହେଲେ ସେ ସଂସାରଟା ଚାଲିବ କେମିତି? ଆମେ କହିବା, ଇଏ ଗୋଟେ ଅପାହିଜ ପିଲା, ଇଏ ତ କିଛି ଦିନ ପରେ ମରିଯିବ, ୟାର କଣ ଭବିଷ୍ୟତ, ଇଏ ତ ଚାକିରି କରିବ ନାହିଁ, ଇଏ ତ ପାଠ ପଢିବ ନାହିଁ, ଇଏ ତ ଠିଆ ହେଇପାରିବନି, ଇଏ ତ ନିଜ କାମ ନିଜେ କରିପାରିବନି, ଇଏ ତ ଆମେ ଯିବା ପରେ ଏ ପିଲାଟି ମରିଯିବ। ଆମେ ତା ବିଷୟରେ ଯେତେ ମାନସିକ ଧାରଣା ଗୁଡ଼ିକ କୁପୋଷଣ କରୁନା କାହିଁକି, କିନ୍ତୁ ସୃଷ୍ଟିର ନିୟମ ଅଲଗା। ସୃଷ୍ଟି ଆମ ମାନସିକ ମାର୍ଗରେ ଚାଲୁନି। ଆମ ଦେଣ ନେଣ ପୃଥିବୀର ହିସାବରେ ପୃଥିବୀ ଏଇ ଜଗତ ଚାଲେ ନାହିଁ। ମାଙ୍କର ବିଚାର ବହୁତ ଅଲଗା। For the efficacy of his prayer, the sadhaka should be careful not to perplex himself with the questioning voices of his physical or philosophical mind. ତେଣୁ ଆମେ ଯୋଉ ଇନଭୋକେସନ କଲେ, ଯୋଉ ସାହାଯ୍ୟ ପାଇଁ ପ୍ରାର୍ଥନା ମାଗିଲେ, କଣ ପାଇଁ ନା ରଙ୍ଗ ଟର୍ନ ଅଫ ଆୱାର ନେଚରକୁ ବଦଳାଇ ଦେବା ପାଇଁ। ଆମ ପରିସ୍ଥିତି ହଉ, ଆମ ଚାରିକଡ଼ରେ ଘଟୁଥିବା ଘଟଣା ହଉ, ଆମ ନିଜ ଜୀବନର ଯାହା ବି ତ୍ରୁଟି ବିଚ୍ୟୁତି ରହିଛି, ସବୁ ଗୁଡ଼ିକ ବଦଳାଇ ଦେବା ପାଇଁ ଆମେ ଯେତେବେଳେ ସେ ନିକଟରେ ଅଛନ୍ତି, closest than the closer, closer than the କ୍ଲୋଜେଷ୍ଟରେ ରହିଛନ୍ତି, ଯେ ସବୁଠାରୁ କ୍ଲୋଜେଷ୍ଟ ତାଠାରୁ ବି କ୍ଲୋଜର, ତାହେଲେ ଆପଣ ଭାବୁଥିବେ ଶବ୍ଦ ଗୁଡ଼ିକ କିପରି। ତାହେଲେ ଏଇ ଯୋଉ ପ୍ରେୟାରରେ ଗୋଟେ ପ୍ରକାର ଏଫିକେସି ଆଣିବା ପାଇଁ ସାଧକ କଣ କରିବେ ନା not two ପରପ୍ଲେକ୍ସ, କିଙ୍କର୍ତ୍ତବ୍ୟ ବିମୂଢ଼ ହେବେ ନାହିଁ। ମୁଁ ତ ମାଙ୍କୁ ପ୍ରାର୍ଥନା କଲି, ହବ କି ନ ହବ, ମୁଁ ତ ଡାକ୍ତର ପାଖକୁ ଯାଇଥିଲି, ରୋଗ ହବ କି ନ ହବ, ସେମିତି ପରପ୍ଲେକ୍ସନ ଏଠି ଚାଲେ ନାହିଁ। ମୁଁ ସେ କାହାଣୀଟା ସବୁବେଳେ ଆପଣମାନଙ୍କୁ କହେ, ମଜାଦାର କାହାଣୀ, ବଢିଆ କାହାଣୀ। ସମସ୍ତେ ଯଜ୍ଞ କରିବାକୁ ସ୍ଥିର ହେଲେ, କହିଲେ ଯଜ୍ଞ କଲେ ବର୍ଷା ହୁଏ। ଯଜ୍ଞ କରିବା ପାଇଁ ସମସ୍ତେ ହାତରେ ଘିଅ ଧରିଲେ, କିଏ ନିଆଁ ଧରିଲା, କିଏ କାଠ ଧରିଲା, କିଏ କଣ ସମିତ ଅଲଗା ଯୋଉ ଯଜ୍ଞରେ ଲାଗୁଥିବା ସାମଗ୍ରୀ ଗୁଡା ଧରିଲେ। ଗୋଟେ ଛୁଆ କିନ୍ତୁ ଛତା ଧରିଗଲା। ବାକି ଲୋକ ତ ହସିଲେ, ବର୍ଷା ହେଇନାହିଁ, ଯଜ୍ଞ ହେଇନାହିଁ, ତୋର ଛତାଟା ଦରକାର ପଡିଲା, ବର୍ଷାଟା ହେଇଗଲା, ବର୍ଷାଟା ନାହିଁ ଆଜି 12 ମାସ ହେଲାଣି। ସେ ପିଲାଟି କହୁଛି, ଯଜ୍ଞ ହେଲେ ବର୍ଷା ତ ନିଶ୍ଚୟ ହବ ନା। ବାକି ଲୋକ ପରପ୍ଲେକ୍ସନ ଭିତରେ ଥିଲେ, କିନ୍ତୁ ଏଇ ପିଲାଟି ପରପ୍ଲେକ୍ସନ ଭିତରେ ନଥିଲା। His confidence upon Divine Mother is supreme. ଗୋଟେ ସୁପ୍ରିମ ଲେଭେଲରେ ହିଁ ଅଛି। ଆମର କୌଣସି ପ୍ରାର୍ଥନା ବ୍ୟର୍ଥ ହବ ନାହିଁ। ତେଣୁ ସାଧକକୁ କୁହାଯାଉଛି should be careful not to perplex himself with the questioning voices of the physical or philosophical mind. ଆମ ସମସ୍ତଙ୍କ ପାଖରେ ଗୋଟେ ମେକାନିକାଲ ଫିଜିକାଲ ମାଇଣ୍ଡ ରହିଛି, ସୁପରଫିସିଆଲ ମାଇଣ୍ଡ, ଆଉ ଦଳେ ଲୋକ ଅଛନ୍ତି ତର୍କ ଦର୍ଶନରେ କଥା ଗୁଡ଼ିକ ବୁଝନ୍ତି, ଉଚ୍ଚତର ମାଇଣ୍ଡ, ଯାହା ବି ହଉ, ସେଇ ମାଇଣ୍ଡ ଗୁଡାକ ଏଠି କାମ ଦିଏ ନାହିଁ। ଆମେ ତର୍କ କରିବା, ଆମ ଭାଷାରେ ଆମେ ଆମର ଫିଲୋସଫି ଆଣିବା, କିନ୍ତୁ this it will not work. He should rather କଣ କରିବ ତାହେଲେ, take his stand on the unassailable rock of faith and make his heart the altar of his supplication.
ସାଧକ କେମିତି ଚଳିବେ, ଇଏ ହେଲା କଥା। ଆପଣଙ୍କ ହୃଦୟକୁ କଣ କରିବେ, ଆପଣଙ୍କର ମନଟାକୁ କଣ କରିବେ? ମନଟାକୁ ଫିଲୋସଫିକାଲ କରି କିଛି ଲାଭ ନାହିଁ। ଅବଶ୍ୟ ଆମେ ଜାଣି ଜାଣିକି ଫିଲୋସଫିକାଲ କରନ୍ତିନି, କିନ୍ତୁ ଏକଥା ସତ୍ୟ ଯେ ଆମ ପାଖରେ ଗୋଟେ ଅନଆସେଲେବଲ ରକ୍ ଅଫ ଫେଥ୍ ଥିବା ଦରକାର। ଅନଆସେଲେବଲ, ଯୋଉଟା କେହି ବି ତାକୁ ଚ୍ୟାଲେଞ୍ଜ କରିପାରିବେନି, ନୋବଡି କ୍ୟାନ୍ ଆସେଲ, ଅପ୍ରତିହତ। ସେଇ ଫେଥର କେହି ଦୋହଲେଇ ପାରିବେ ନାହିଁ। ସେ ପଥରର ଚଟ୍ଟାଣ ଭଳିଆ ରକ୍ ଅଫ ଫେଥ୍। ସେଇଟା ମା କହିଛନ୍ତି ହବ, ପ୍ରଭୁ କହିଛନ୍ତି ହବ, ନିଶ୍ଚୟ ହବ, ନୋ ଡାଉଟ। ଡାଉଟ କିଏ କରେ? ଫିଜିକାଲ ମାଇଣ୍ଡ, ଫିଲୋସଫିକାଲ ମାଇଣ୍ଡ। ସେ ଆଗରୁ କେତେ କେତେ ଥର ମୁଁ ପ୍ରାର୍ଥନା କଲିଣି ହଉନି, ଏଇଥର ପ୍ରାର୍ଥନା କଲେ ହେଇଯିବ, କିଏ କହିବ? Physical mind. କିନ୍ତୁ ଆମ ସର୍ତ୍ତ ତ ଅଲଗା, ସର୍ତ୍ତ ତ ନୁହେଁ, ଏକ୍ଜାକ୍ଟଲି ଆବଶ୍ୟକତା ଯେ ପ୍ରକୃତରେ ମୋ ପାଖରେ ସେଇ କଥାଟି ରହିଛି କି ନାହିଁ, ଯେ ମୁଁ ରକ୍ ଅଫ ଫେଥରେ ଅଛି କି ନାହିଁ। ପଥର ଭଳିଆ ବିଶ୍ୱାସ, ପଥରଟା କଣ କେବେ ଭାଙ୍ଗି ରୁଜି ଯାଏନି ତ ସହଜରେ, ଭାରି ଦୃଢ, ଭାରି କଠିନ ବିଶ୍ୱାସ। ଆଉ ସେଟା ଅନଆସେଲେବଲ, କେହି ତାକୁ ପ୍ରତିହତ କରିପାରିବେ ନାହିଁ, କେହି ତାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ପୁଣି and make his heart the altar of his supplication. Supplication ମାନେ ହେଲା ପ୍ରାର୍ଥନା, ଯାଚନା। ଆମେ ଯୋଉ ପ୍ରାର୍ଥନାଟି କରିଛନ୍ତି, ସେଇ ପ୍ରାର୍ଥନାଟି ଆମ ହୃଦୟ ବେଦୀରେ ସଂଗଠିତ ହବ। ଆମ ହୃଦୟଟାକୁ ଆମେ ସେଇଭଳି ତିଆରି କରିବା। ଆମ ହୃଦୟ ହଉଛି, ଆମେ ପ୍ରାର୍ଥନା କରିବାକୁ କୋଉଠି ଯାଉ? ମନ୍ଦିରକୁ ଯାଉ, ଗିର୍ଜାକୁ ଯାଉ, ମସଜିଦକୁ ଯାଉ, ଆମେ ଯୁଆଡେ ଯାଉ, ସିନାଗକୁ ଯାଉ, ଯିଏ ଯୋଉଠିକି ଦୌଡୁଛି, ସମସ୍ତେ ମନ୍ଦିର ପ୍ରାର୍ଥନା ପାଇଁ ଗୋଟେ ଗୋଟେ ଆସ୍ଥାନ କରିଛନ୍ତି, ପ୍ରାର୍ଥନା ପାଇଁ ଗୋଟେ ସ୍ଥାନ କରିଛନ୍ତି, ସ୍ଥାନ ବେଦୀ କରିଛନ୍ତି, ପ୍ରାର୍ଥନାର ବେଦୀ। ହେଲେ ଆମ ପାଇଁ ପ୍ରାର୍ଥନାର ବେଦୀ ହଉଛି ଆମ ହୃଦୟ। ସେଇଭଳି ତିଆରି କରିବା। Make his heart the altar of his supplication. He must seek to consciously grow in the living presence of the mother. ସବୁବେଳେ ପ୍ରଭୁ କହିଛନ୍ତି, ତୁ ଏମିତି ବଞ୍ଚିବୁ ଯେମିତି ମା ତୋ ସହିତ ରହିଛନ୍ତି, ମା ତୋତେ ଦେଖୁଛନ୍ତି, ମା ତୋତେ ଶୁଣୁଛନ୍ତି, ମା ତୋ ସହିତ କଥା ହଉଛନ୍ତି। ତେଣୁ ଯଦି ମା ଅଛନ୍ତି ମୋ ପାଖରେ, ମୋ ସହିତ କଥା ହଉଛନ୍ତି, ମତେ ଦେଖୁଛନ୍ତି, ମୋ ସହିତ ହସୁଛନ୍ତି, ମୋ ସହିତ କଥା ହଉଛନ୍ତି, ଏଇଟା ହେଲା ନା ଲିଭିଂ ପ୍ରେଜେନ୍ସ। ଆଉ ଏଇଟାକୁ ଆମକୁ କନସିୟସଲି ଗ୍ରୋ କରିବାକୁ ପଡିବ। ଅନେକ ସମୟରେ ମା ଭୁଲି ହେଇଯାଆନ୍ତି। କଣ ହୁଏ, ମୁଁ 2-4 ଦିନ ଘରକୁ ବାହାରକୁ ଯାଇଥାଏ, ଆସିକି ମା ଏଠି ଥିଲେ ଅଥଚ ମୁଁ ଚାଲିଗଲି। ସେଇଟା କ୍ଷଣିକ ସମୟ ପାଇଁ ଆପଣ ସ୍ପର୍ଶ କରିପାରିବେ, ତାପରେ ପୁଣି ଯେତେବେଳେ ବାହାରିକି ଯିବାର ଅଛି ଆପଣ ଆରାମସେ ପଳେଇବେ। କାରଣ ଆମ ପାଖରେ ଗୋଟେ ଫିଜିକାଲ ମାଇଣ୍ଡ ଅଛି, ସେ ଅଲଗା ପ୍ରକାର ରେସ୍ପଣ୍ଡ କରିବେ, ଆମକୁ ଓବ୍ଲିଭିୟନ ଭିତରକୁ ନେଇଯାଏ, ବିସ୍ମରଣ ଭିତରକୁ ନେଇଯିବ। କିନ୍ତୁ ଏଇଠି ଏଇ ଯୋଗରେ ବିସ୍ମରଣ ନାହିଁ। He must seek to consciously grow in the living presence of the mother and feel it at all times, feel it at all times to be concretely close and intimate to his consciousness. ଆମ ଚେତନାରେ ଏ କଥାଟି କିଭଳି ଅଧିକ ନିବିଡ଼ ହେଇପାରିବ, ଅଧିକ ଅନ୍ତରଙ୍ଗ ହେଇପାରିବ ଏବଂ ଅଧିକ ମୂର୍ତ୍ତ ହେଇପାରିବ, ଆମେ ଏଇଟାକୁ ସବୁ ସମୟରେ ଗୋଟେ ପ୍ରାକ୍ଟିସ ଭିତରକୁ ନବା। ତେବେ ଯାଇକି even if he is not directly aware of the presence, the sadhaka must know it from certain that Mother Mahashakti is always with him, around him and inside him, enveloping him with her boundless grace. କୋଉଠି ଅଛନ୍ତି, କେମିତି ଅଛନ୍ତି ମା ମଦର ମହାଶକ୍ତି? ଆମ ଚାରିକଡ଼େ ଅଛନ୍ତି, ଆମ ଭିତରେ ଅଛନ୍ତି, ଆମକୁ ଘେରି କରି ରହିଛନ୍ତି, ଆମକୁ ତାଙ୍କର ଅସୀମ କରୁଣାରେ ଏନଭଲପିଂ କରିଛନ୍ତି, ମାନେ ଏକ ପ୍ରକାର ଘେରି ରହିଛନ୍ତି। And holding him in her embrace in weal and woe. ଆମର ସକଳ ସୁଖ ଦୁଃଖ ଯାତନା ଭିତରେ ବି ସେ ଆମକୁ ଆଲିଙ୍ଗନ କରି ରହିଛନ୍ତି। In life and death, ଖାଲି ଏଇ ଜୀବନରେ ନାହାନ୍ତି, ଜୀବନ ପରେ ବି ପ୍ରାଣ ଜଗତରେ ସେ ଆମକୁ ସୁରକ୍ଷା ଦଉଛନ୍ତି। କିଏ ଅଛି ସେଠି? ବାପା ନା ମା ନା ଭାଇ ନା ଭଉଣୀ? ଇହ ଲୋକରେ କିଏ ଦବ ସୁରକ୍ଷା? ପରଲୋକରେ କିଏ ଦେବେ? ଇହ ଲୋକରେ ତ ସମସ୍ତେ। ଆମେ ଏଠି 10 ଜଣ ଥିବା, ଆଉ 10 ଜଣ ଆମେ ଲୋଡିକି ଡାକି ଆଣୁଛେ, ଠିକ ଅଛି, ଚଳିବ। ସେଇ ଜଗତରେ ଡାକିଲେ ବି କିଏ ଯିବ? କିନ୍ତୁ ସେଇ ପ୍ରାଣ ଲୋକରେ ଯେତେବେଳେ ମଣିଷର ଯାତ୍ରା ହଉଛି, ମାନସ ଲୋକରେ ଯେତେବେଳେ ଯାତ୍ରା ହଉଛି, ସେତେବେଳେ ବି ମା ଆମକୁ ସୁରକ୍ଷା ଦଉଛନ୍ତି, ମା ଆମକୁ କୋଳରେ ଧରିକି ନଉଛନ୍ତି। In the ପୁଣି on all occasions and at all times, ସବୁ ଅକେଜନରେ, ଖାଲି ଆମ ସୁଖର ମୁହୂର୍ତ୍ତରେ ନୁହେଁ କି ଦୁଃଖର ମୁହୂର୍ତ୍ତରେ ନୁହେଁ, ସବୁ ମୁହୂର୍ତ୍ତରେ ସେ ଆମ ସହିତ ରହିଛନ୍ତି ଏବଂ ସବୁ ସମୟରେ ରହିଛନ୍ତି। In the face of every bit of supposedly decisive evidence to the contrary, he must try to feel with a child's candor and straightforward trust. ଯୋଉ ପିଲାର ଟ୍ରଷ୍ଟ କଥା କହୁଥିଲି, ଯଜ୍ଞ ହବ ମାନେ ବର୍ଷା ହବ, ମୁଁ ଛତା ନେଇକି ଯିବି, ଏଇଟା ହେଲା child's candor, straightforward trust, straightforward trust. ଧ୍ରୁବର straight forward trust ଥିଲା, ଚାଇଲ୍ଡ କ୍ୟାଣ୍ଡର ଥିଲା। ମା କହିଛି ସବୁ ଭିତରେ ଭଗବାନ ଅଛନ୍ତି, ତେଣୁ ଭାଲୁକୁ କୁଣ୍ଡେଇବି। ମାକୁ ସେ ପଚାରିଲା ନା, ଧ୍ରୁବ ଭଗବାନ କୋଉଠି ଅଛନ୍ତି? ସେ ତ ମା କହିଥିଲା ସର୍ବଭୂତରେ ଅଛନ୍ତି। ସେଠୁ ସେ ଜଙ୍ଗଲ ଗଲା, ଯୋଉଠି ଯାହାକୁ ପାଇଲା ଭଗବାନ କହି କୁଣ୍ଡେଇଲା। It is child's trust, child's candor. ଏଇ ଜାଗାରେ ଆପଣଙ୍କୁ that he is living before the very eyes of the Divine Mother. ଯେ ଆମକୁ ଏଇ ବିଶ୍ୱାସ ଭିତରେ ଆର କିଛି ପ୍ରତିପକ୍ଷ ନାହିଁ, କିଛି ଭୁଲ, କିଛି ଆର କୌଣସି ଗୋଟେ ପ୍ରତିଯୁକ୍ତି ନାହିଁ ଯେ ଆମେ ମାଙ୍କର ଭେରି ଆଇଜ ସାମ୍ନାରେ ବଞ୍ଚୁ। ମା ଆମକୁ ଦେଖୁଛନ୍ତି। ଆମକୁ ମା କେମିତି ଦେଖିବା? ମା ତ ବୋଧେ ଯୋଗ ମନ୍ଦିରରେ ଅଛନ୍ତି, ମା ବୋଧେ ପଣ୍ଡିଚେରୀରେ ଅଛନ୍ତି, ସେମିତି ମା ରହୁଛନ୍ତି କି? ତେଣୁ ତାଙ୍କ ପ୍ରେଜେନ୍ସଟା କୋଉଠି ରହିଛି? ଯଦି ଅଛି, ସେ ଆମକୁ ଦେଖୁଛନ୍ତି କି ଦେଖୁନାହାନ୍ତି? Very eyes of the Divine Mother who is looking down at him in her infinite love and boundless compassion. ଆମକୁ ତାଙ୍କ କରୁଣାର ଆଖି ନେଇକି ସେ ଦେଖୁଛନ୍ତି, ଅନନ୍ତ ପ୍ରେମର ଆଖି ନେଇ ଦେଖୁଛନ୍ତି। ଯଦି ସେଇଟା ନ ଦେଖନ୍ତେ, ଆମର ଯୋଉ ଆମେ ଯୋଉ କହୁଛେ ନା ରଙ୍ଗ ଟର୍ନ ଗୁଡାକ ଆମର ଅଛି, ଭୁଲ ବାଟକା ଗୁଡାକ, ସେଇଟା କଣ ଗୋଟେ ଦିଟା ଅଛି? ସେ ଯାହା ଅଛି ତାର ବର୍ଣ୍ଣନାତୀତ। ଯଦି ସେ କରୁଣାର ଆଖିରେ ଦେଖିବା ନାହିଁ, ପ୍ରେମର ଆଖିରେ ଦେଖିବେ ନାହିଁ, ଆମେ ସମସ୍ତେ ତାଙ୍କ ବିଚାରର ସମ୍ମୁଖୀନ ହେଇପାରିବା ତ? Even ready to bring to his soul the needed succor. Succor ମାନେ ଏଠି ସହାୟତା, and healing touch whenever sincere call rises from the depths of his heart. ସାଧକର ଗଭୀରତାରୁ ଯେତେବେଳେ ଏକ ଆନ୍ତରିକ ପ୍ରାର୍ଥନା ଉତ୍ଥିତ ହୁଏ, ସେତେବେଳେ ମାଙ୍କର ସହାୟତା ଆଉ ତାଙ୍କ ହିଲିଂ ଟଚ୍ ଟୁ ନିରାମୟ କରିପାରିବାର ଯୋଉ ସ୍ପର୍ଶ, ଏଇଟା ନିଶ୍ଚିତ ଭାବରେ ଏଭର ରେଡି ଟୁ ବ୍ରିଙ୍ଗ, ସେ ସବୁ ସମୟରେ ପ୍ରସ୍ତୁତ ଅଛନ୍ତି। ହେଲେ ଏଠି ଗୋଟିଏ କଥା, ଯେତେବେଳେ ଆମେ ତାଙ୍କ ଶକ୍ତିକୁ, ତାଙ୍କ ଆଲୋକକୁ ଆମ ଭିତରେ କ୍ରିୟାଶୀଳ ହବାର ଅନୁମତି ଦବା। ସାଧକ ପାଇଁ ଏଇ ହଉଛି କଥା। ଆପଣ କବାଟ ଖୋଲିଲେ ହିଁ ସୂର୍ଯ୍ୟାଲୋକ ଆପଣଙ୍କ ଘର ଭିତରକୁ ଆସିବ, ମୁକ୍ତ ପବନ ଆପଣଙ୍କ ଘର ଭିତରକୁ ଆସିବ। ଆପଣ ଯଦି ଚଢେଇଟାକୁ ଆପଣଙ୍କ ଗଛ ଡାଳରେ ବସିବାକୁ ଦେବେ ନାହିଁ, ବା ଗଛ ଡାଳ ଆପଣଙ୍କର ନାହିଁ, ଏପରି ଗୋଟେ ଗଛଟିଏ ନାହିଁ ଯୋଉଥିରେ ଚଢେଇଟେ ବସିପାରିବ, ତ ମାଙ୍କୁ ଆମେ କୋଉଠି ଗୋଟେ ଆଶୀର୍ବାଦ ଦବା ନା ଆମ ହୃଦୟଟାକୁ ସେ କହିଲେ ଅଲ୍ଟାର ଅଫ the, ତମ କଣ କରିଦିଅ, ଅଲ୍ଟାର ଅଫ your, ଟିକେ ଆଗରୁ କହିଲେନି, child's tender and straightforward, embrace all times, altar of the supplication, altar of the supplication, ଆମ ପ୍ରାର୍ଥନାର ବେଦୀ ଆମ ହୃଦୟ। ଏବଂ ସେଇ ଜାଗାରେ ଗୋଟେ ନନ୍ କ୍ୱେଶ୍ଚନିଂ ଆଟିଚ୍ୟୁଡ ରହିବ, ଫିଜିକାଲ ଫିଲୋସଫିକାଲ ମାଇଣ୍ଡରୁ ଭିତରେ ଆମେ ମୁକ୍ତ ରହିବା। ଏଇ ହଉଛି ତାଙ୍କ ପ୍ରେଜେନ୍ସ ପ୍ରତି ଆମର ଗୋଟିଏ ଅନସେକେବଲ ଫେଥ୍। ସେ ରହିଛନ୍ତି, ଯୋଉ ବିଶ୍ୱାସଟି ଦୋହଲି ଯାଏ ନାହିଁ। ଏଇଟା ତାଙ୍କ ପ୍ରେଜେନ୍ସ ନୁହେଁ, ତାଙ୍କ ନିୟରନେସ୍, ତାଙ୍କ ନିକଟତ୍ୱ, ତାଙ୍କ ଅନ୍ତରଙ୍ଗତା, ତାଙ୍କର ସାନ୍ନିଧ୍ୟ, nearness of the mother, even when the sadhak is not actively aware of it. ବେଳେବେଳେ ଆମେ ତା ବିଷୟରେ ଅତି ସକ୍ରିୟ ଭାବରେ ଜାଣିପାରନ୍ତି ନାହିଁ, is the fourth essential element of the efficacious call. ତେଣୁ ଆମ ପ୍ରାର୍ଥନାର ସଫଳତା ପାଇଁ ଆମ ପ୍ରାର୍ଥନାଟି କିଭଳି ସୁନ୍ଦର ହେଇପାରିବ, ଦିବ୍ୟ ହେଇପାରିବ, ଯେଉଁଗୁଡ଼ିକ ଅର୍ଥପୂର୍ଣ୍ଣ କରିପାରିବ ଆମ ଜୀବନକୁ, ଆମ ଜୀବନର ଗତିକୁ, ଏ ହେଲା ସେଇଭଳି ଗୋଟିଏ ନିବେଦନ। ଆଶା କରେ ସେଇ ମାଙ୍କର ପଥରେ ଆମର ଯାତ୍ରା ଅବ୍ୟାହତ ରହିଛି। ସମସ୍ତଙ୍କୁ ଏଇ ସୁନ୍ଦର ଯାତ୍ରା ପାଇଁ ହୃଦୟରୁ ପୁଣି ଥରେ ଗଭୀର ଭାବରେ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ପାଇଁ ଆଲୋଚନା ଏଇଠି ରହିବ। ଶୁଭରାତ୍ରି, ବନ୍ଦେ ମାତରମ୍।